प्रकार छाते के नीचे हम बारिश से भीगने से बच जाते हैं, सुरक्षित रहते हैं, ठीक उसी प्रकार परमात्मा की शक्तियों की छत्रछाया में रहने से हम सांसारिक बातों से बचे रहते हैं, दुख, अशांति, दर्द के वातावरण के प्रभाव से बचे रहते हैं। इसीलिए परमात्मा याद में रहे, परमात्मा शक्तियों का छाता सदा अपने पास रखें। दुनिया की कोई भी नकारात्मक ऊर्जा आपका कुछ नहीं कर पाएगी।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଯଦି ନୋଟ୍ରେ କୌଣସି ଦାଗ ଲାଗିଯାଏ, ତାହେଲେ ଆପଣମାନେ କ'ଣ କରିବେ, କେମିତି ତା ଦାଗଟାକୁ ରିମୁଭ୍ କରିବେ। ତାହେଲେ ଚାଲନ୍ତୁ ଆଜି।
ହୋଲି ଖେଳିବା ପାଇଁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି। ହୋଲି ଖେଳିବା ବେଳେ ଆପଣ କେବଳ ଚେହେରା ଏବଂ ଶରୀରରେ ନୁହେଁ, ଅନେକ ସ୍ଥାନରେ ରଙ୍ଗ ଲଗାଇଥାନ୍ତି, ଯେମିତିକି ପୋଷାକ ଏବଂ ଆପଣଙ୍କ ପକେଟରେ ଥିବା ନୋଟରେ ମଧ୍ୟ ହୋଲି ରଙ୍ଗ ଲଗାଇଥାନ୍ତି। ଏବେ ଚିନ୍ତାର ବିଷୟ ଯେ ବେଳେବେଳେ ବଜାରରେ ରଙ୍ଗୀନ ନୋଟ୍ ଚଳାଇବା ବହୁତ କଷ୍ଟକର। ଅନେକ ଦୋକାନୀ ସେମାନଙ୍କୁ ନେବାକୁ ମନା କରନ୍ତି। ଏପରି ପରିସ୍ଥିତିରେ ଆପଣ କ'ଣ କରିବେ କିଛି ଠିକ୍ କରିପାରନ୍ତିନି। ତାହେଲେ ଚାଲନ୍ତୁ ଏହାର ଘରୋଇ ଉପାୟ ଜାଣିବା।
ସେଥିପାଇଁ କିଛି ପାଣି ଗରମ କରିବା। ଏବେ ଆମର ପାଣିଟି ଭଲ ଭାବରେ ଫୁଟିଲାଣି। ଆମେ ଏବେ ସେଥିରେ ଆମର ରଙ୍ଗ ହେଇଥିବା ଟଙ୍କାଟିକୁ ଦବା ଏବଂ ତାପରେ ଆମେ ଗୋଟେ ଚାମଚ ବେକିଂ ସୋଡ଼ା ଦବା। ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖୁଥିବେ, ସେ ଆସ୍ତେ ଆସ୍ତେ ରଙ୍ଗ ଛାଡ଼ିବା ଆରମ୍ଭ କଲାଣି। ଏମିତି କରି କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବେ। ଇଏ କିନ୍ତୁ ମୋର ଅଳିତା କଲର ଥିଲା, କିନ୍ତୁ ଆପଣମାନଙ୍କର ଯେକୌଣସି କଲର ବି ଲାଗିଲେ ଏମିତି ଆପଣମାନେ ଏହି ପ୍ରୋସେସରେ କରିବେ, ଦେଖିବେ ଆପଣଙ୍କର କଲର ପୁରାପୁରି ଚାଲିଯିବ।
କିନ୍ତୁ ଆପଣଙ୍କର ଯଦି ଏହାଠାରୁ ଆହୁରି ପୁରୁଣା ନୋଟ୍ ହେଇଥାଏ, ତାହେଲେ ଆପଣମାନେ ତାକୁ ଗରମ କରିନେବେ ଆଗର ପାଣିକୁ, ତାପରେ ସେଥିରେ ମିଶାଇ ନେବେ ବେକିଂ ସୋଡ଼ା ଏବଂ ତାପରେ ଆପଣଙ୍କର ନୋଟ୍ଟିକୁ ସେଥିରେ ଦେବେ। କିନ୍ତୁ ଯଦି ଏମିତି ଯଦି ମୋ ଟାଇପ୍ର ଏମିତି ଏଇ ଟାଇପ୍ର ଯଦି ଟଙ୍କା ଥାଏ, ତାହେଲେ ଆପଣମାନେ ଏମିତି ଦେଇପାରିବେ। ନହେଲେ ଯଦି ଆପଣଙ୍କର ପୁରୁଣା ହେଇଯାଇଥିବ, ପୁରା ପତଳା ହେଇଯାଇଥିବ ନୋଟ୍ଟି, ତାହେଲେ ଆପଣମାନେ ଗ୍ୟାସ୍ରେ ନ ବସେଇ ତାକୁ ଗରମ କରିନେଇକି ସେଥିରେ କରିବେ। ଦେଖିବେ ଆପଣଙ୍କର ଆରାମସେ ଯେକୌଣସି କଲର୍ ଛାଡ଼ିଯିବ ଆଉ ଆପଣଙ୍କର ଟଙ୍କା ବି ପୁରା ନୂଆ ହେଇଯିବ, କାରଣ ବେକିଂ ସୋଡ଼ାରେ ପଡ଼ିକି ସେ ପୁରା ଚକାଚକ ହେଇଯିବ। ଦେଖନ୍ତୁ, ଇଏ ଏବେ ମୋର ତ ପୁରାପୁରି ଚାଲିଗଲାଣି କଲର୍ଟି। ଏବେ ଆମେ କିଛି ସମୟ ଏକୁ ଏମିତି ଗରମ ପାଣିରେ ତାକୁ ଟିକେ ଛାଡ଼ିଦେବା, ଗ୍ୟାସ୍ ଅଫ୍ କରିନେବା।
ଏବେ ଆମର କିଛି ସମୟ ହେଇଗଲାଣି, ତାହେଲେ ଚାଲନ୍ତୁ ଏକୁ ବାହାର କରିନେବା। କିନ୍ତୁ ପୁରା ହାଲକା ହାତରେ ନେବେ, ବାହାର କରିକି ପ୍ଲେଟ୍ରେ ଦେଇଦେବା। ଆପଣମାନେ ଏମିତି ୟାକୁ ଛାଡ଼ି ପାରନ୍ତି କିଛି ସମୟ ଶୁଖିବା ପାଇଁ, ନହେଲେ ଆପଣମାନେ ଆଇରନ୍ କରିପାରନ୍ତି, ନହେଲେ ଆପଣମାନେ ଆପଣଙ୍କର ଗ୍ୟାସ୍ ଚୁଲା ତଳେ ଦେଇପାରନ୍ତି।
ଦେଖନ୍ତୁ, ଏବେ ଆମର ଟଙ୍କାଟି ଭଲ ଭାବରେ ଶୁଖିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ଟଙ୍କାରେ ଯଦି କୌଣସି କଲର୍ ଲାଗିଥାଏ, ତାହେଲେ ଆପଣମାନେ ଏହି ଉପାୟ ଦ୍ୱାରା ଆପଣଙ୍କର ଟଙ୍କାରୁ କଲର୍ ରିମୁଭ୍ କରିପାରିବେ। ଆମର ଏଇ ଟଙ୍କାରେ ଅଳ୍ପ ଟିକେ କଲର୍ ଲାଗି ରହିଛି, ଯେଉଁଟାକି ଆପଣଙ୍କର ଏ କୌଣସି ଅସୁବିଧା କରିବନି, ଏ ଟଙ୍କା ଆପଣଙ୍କର ଚଳିଯିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ଅଧିକା ବେକିଂ ସୋଡ଼ା ପକାଇବେ ନାହିଁ, ନହେଲେ ଟଙ୍କା ଆପଣଙ୍କର ଖରାପ ହୋଇପାରେ। ସେଥିପାଇଁ ଅଳ୍ପ ଦେବେ ଆଉ ସେଥିରେ ଘଷାଘଷି କିଛି କରିବେନି, ନହେଲେ ଆପଣଙ୍କର ଟଙ୍କା
ଧର ବେକିଂ ସୋଡ଼ା ପକେଇକି ଘଷାଘଷି ବି କିଛି କରିବେନି, ଟଙ୍କା
ଟଙ୍କା ଆପଣଙ୍କର ନଷ୍ଟ ହୋଇପାରେ।
କେତେବେଳେ ଆପଣଙ୍କ ଟଙ୍କାରେ ଲାଗିଯାଏ କଲର୍, ତାହେଲେ ଆପଣମାନେ ଆରାମସେ ରିମୁଭ୍ କରିପାରିବେ। ଆଉ ଯେଉଁ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା, ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ପାଇଯାଇଥିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।